ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ମହିଳା କନଷ୍ଟେବଳ ନିଖୋଜ ମାମଲା, ହତ୍ୟା କରି ଫିଙ୍ଗି ଦେଇଥିଲା ଏବଂ ପ୍ରେମିକ ଏକଥାକୁ ମାନିଛି ଏବଂ ଯେଉଁ ସ୍ଥାନରେ ଶୁଭମିତ୍ରାଙ୍କୁ ପୋତା ଯାଇଥିବା କଥା କୁହାଯାଉଛି, ସେ ସ୍ଥଳରେ ବର୍ତ୍ତମାନ କ୍ରାଇମ୍ ସ୍ପଟରେ ପୋଲିସ ପହଞ୍ଚିଛି। ଅଭିଯୁକ୍ତକୁ ବି ସେଠାକୁ ନିଆଯାଇଛି ଏବଂ ସିନ୍ ରିକ୍ରିଏସନ କରାଯିବ।
ପଲିଗ୍ରାଫ ଟେଷ୍ଟ ବି କରାହେଇଛି। ପଲିଗ୍ରାଫ ଟେଷ୍ଟ ଏବେ ରିପୋର୍ଟ ଆସିନାହିଁ, କିନ୍ତୁ ଆମେ ବିନା ରିପୋର୍ଟ ଆସିଲେ ପଲିଗ୍ରାଫ ଟେଷ୍ଟ ଟେଣ୍ଡେନ୍ସି ବିଷୟରେ ଆମେ ଜାଣିବାକୁ ପାଇଥିଲୁ, ଯାହା ଆପଣଙ୍କ ସାମ୍ନା ଏବେ ବର୍ତ୍ତମାନ ଯେହେତୁ ସେ ଏଭିଡେନ୍ସ ଅଛି ସେୟାର କରିବୁ ନାହିଁ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ସାଇଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କୋଉଠି ପଇସା ଶୁଭମିତ୍ରା ରଖିଥିଲା, ବର୍ତ୍ତମାନ ସୁଦ୍ଧା ଅଲରେଡି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function करके ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଚ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା ଯୋଉ ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି। ଏଇ ବର୍ତ୍ତମାନ ଆମେ ଡିଟେକ୍ସନ ବାଟକୁ ଯାଉଛୁ। ଏହା ପରେ ପରେ ଡେଫିନେଟଲି ଏହା ଭିତରେ ଇନ୍ସୁରାନ୍ସର କିଛି ହାତ ଅଛି କି? ଇନ୍ସୁରାନ୍ସର ଆକ୍ଚୁଆଲି ନିଜେ ଲୋକ ଯଦି ପୋତି ଦେବ, ବଡି ନ ମିଳିବ, ତାହେଲେ ଇନ୍ସୁରାନ୍ସ ମିଳିବାଟା କଠିନ। ବଟ୍ ହାଉଏଭର ଯଦି କୌଣସି ଇନ୍ସୁରାନ୍ସ ଏଙ୍ଗେଲ ଅଛି, କାହିଁକି ତାର ଇନ୍ସୁରାନ୍ସ କରିଥିବା ଜଣାପଡୁଛି। ଏଟା 1 crore, 1 crore। ଏ ଲୋକର ତା ସାଙ୍ଗେ ଜୁଲାଇ 2024ରେ କୋର୍ଟ ମ୍ୟାରେଜ କରିଥିଲା, କିନ୍ତୁ ବଡି ଡିସ୍ପୋଜାଲରେ ଏକା ପାରିବ ନା କିଛି ଆଉ ପୁରା ଯେତେବେଳେ ଆମେ ପୁରା ସ୍ପଟ ଦେଖିପାରିବୁ କେମିତି କଣ ଅଛି, କେତେ ଦୂରୀ ମେନ୍ ତାର ଗାଡ଼ିରେ କେତେ ଦୂରୀ ଡିସ୍ପୋଜ ଅଫ କରିଛି, ରୋଡରେ କେତେ ଦୂରୀ, ସବୁ କରିକେ ଏଟା କରିକେ ଫର୍ଦର ଇନଫର୍ମେସନ ଆମେ।
ପାଇକରାୟ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛୁ, ହତ୍ୟାକାଣ୍ଡ ଘଟେ ଦୀପକର ଯେଉଁଭଳି ଭାବରେ ଯୋଉ ସ୍ଥାନ କଥା କୁହାଯାଉଛି ଏବଂ ଯୋଉ ସ୍ଥାନରେ ପୋତା ଯାଇଥିବା କଥା କୁହାଯାଉଛି, ସେ ସ୍ଥାନର ସିନ୍ ରିକ୍ରିଏସନ ପାଇଁ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି ଏବଂ ଅଭିଯୁକ୍ତ ଦୀପକକୁ ମଧ୍ୟ ସେଠାକୁ ନିଆଯିବ। କଣ ଅପଡେଟ୍, କଣ ଡେଭଲପମେଣ୍ଟ ଏ ମାମଲାରେ ଆପଣ ଦେଖୁଛନ୍ତି?
ଖାଲି 4 ସେକେଣ୍ଡ, 4।
କି ବର୍ତ୍ତମାନ ସବୁ କଥା କହିସାରିବା ପରେ, କମିଶନରେଟ ପୋଲିସ ଆଗରେ ସବୁ ମର୍ଡର ସମ୍ପର୍କରେ କହିସାରିବା ପରେ, ଯୋଉଠି ବଡିକୁ ପୋତିଆ ଯାଇଥିଲା, ଅର୍ଥାତ୍ ପ୍ରମାଣ ନିଭେଇବା ପାଇଁ ଯୋଉ ଯୋଉ ଭଳି ଭାବେ ପଦକ୍ଷେପ ନେଇଥିଲା, ସବୁ ଘଟଣା ଯେତେବେଳେ ପୋଲିସ ଆଗରେ ରଖିସାରିଛି, ସେଇ ଘଟଣାସ୍ଥଳକୁ ଅଭିଯୁକ୍ତ ଦୀପକ ରାଉତକୁ ନିଆଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ସ୍ଥାନ ଖୋଳାଯିବ। ସେଇ ସ୍ଥାନ ଖୋଲିବା ପରେ ଯୋଉଠି ବଡି ପୋତା ଯାଇଥିଲା, ସେଠୁ ବଡିକୁ ଜବତ କରାଯିବ। ଜବତ କରିବା ପରେ ତାକୁ ସାଇଣ୍ଟିଫିକ ଟିମ୍ ସହାୟତାରେ ନେଇ ପୁଣି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କରିବା ସହିତ ପୁରା ଘଟଣାରୁ ଇଏ ପର୍ଦ୍ଦା ହଟିବ। କାରଣ ଯେତେବେଳେ ଯଦି ଦେଖିବା ଯେ ଏଇ ଘଟଣାକୁ ଏତେ ଦିନ କାହିଁକି ଲାଗିଲା, ଯଦି ଦୀପକ ହତ୍ୟା କରିଥିଲା, ପୋଲିସ ଜାଣିପାରି ସାରିଥିଲା, ତେବେ କାହିଁକି ଗୋଟେ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟିବା ପାଇଁ 12 ଦିନ ସମୟ ଲାଗିଲା? ଇଏ ପ୍ରଶ୍ନର ଉତ୍ତର ହଉଛି ଯେ ହତ୍ୟାକାରୀ ନିଜେ ହିଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲା ଏବଂ ପୋଲିସ ଡିପାର୍ଟମେଣ୍ଟରେ ଯେହେତୁ ଚାକିରି କରୁଥିଲା, ସେ ଜାଣିଛି ଯେ କୋଉ ଆକାରରେ ତଦନ୍ତକୁ ବାଟବଣା କରିହବ, ପ୍ରମାଣ ନଷ୍ଟ କରିହବ ଏବଂ ପ୍ରମାଣ ନଷ୍ଟ କରିବା ସହିତ କଣ କଲେ ହୁଏତ ସେ ଖସି ଯାଇପାରିବ। ଇଏ ସବୁ ବାଟକୁ ଯେହେତୁ ସେ ଆପଣେଇଥିଲା, ପୋଲିସ ବର୍ତ୍ତମାନ ଗୋଟି ଗୋଟି ପ୍ରମାଣ ଦୀପକ ରାଉତ ବିରୁଦ୍ଧରେ ସଂଗ୍ରହ କରିଛି ଏବଂ ପୋଲିସ ବର୍ତ୍ତମାନ ଦୀପକ ରାଉତକୁ ଏ ନେଇକି ଯେତେବେଳେ ଜେରା କରିବା ସହିତ ଲାଇ ଡିଟେକ୍ସନ ଟେଷ୍ଟ କରିଛି, ଲାଇ ଡିଟେକ୍ସନ ଟେଷ୍ଟରେ ସବୁ ମିଛ ଧରା ପଡିଯାଇଛି। ତା ପରବର୍ତ୍ତୀ ସମୟରେ ଏବେ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହଉଛି ଯେ ଯୋଉଠି ଡେଡ ବଡିକୁ ପୋତା ଯାଇଥିଲା, ସେ ଡେଡ ବଡିକୁ ମାଟି ତଳୁ ବାହାର କରିବା ପରେ ସବୁ ତଥ୍ୟ ପଦାକୁ ଆସିବ ଏବଂ ଡେଡ ବଡି କହିବ କେମିତି ଇଏ ଜହ୍ଲାଦ, ଇଏ ସ୍ୱାମୀ ହତ୍ୟା କରିଥିଲା, କୋର୍ଟ ମ୍ୟାରେଜ କରିବା ପରେ କେମିତି ସମ୍ପର୍କ ତିକ୍ତତା ହେଇଥିଲା, କାହିଁକି ତିକ୍ତତା ହେଇଥିଲା। ଏବଂ ସବୁଠୁ ବଡ କଥା ହଉଛି, ଇଏ ଘଟଣା ପରେ ପୋଲିସ ସନ୍ଦେହ କରୁଛି Deepak is a psycho and serial killer। କାରଣ ଦୀପକ ସେଇ ମହିଳାଙ୍କୁ ବିବାହ କରୁଥିଲା ଯୋଉ ମହିଳାଙ୍କର କୌଣସି ରୋଗ ବୈରାଗ ଥିଲା, ଅର୍ଥାତ୍ ମହିଳା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କଲେ କୋଟିଏ ଟଙ୍କାର ଇନସୁରାନ୍ସ ପାଇବାର ଲୋଭ ରଖିଥିଲା ଦୀପକ। କାରଣ ହେଉଛି ଯେ ଦୀପକ ପୂର୍ବରୁ ବିବାହିତ ଥିଲା, ତାର ପ୍ରଥମ ସ୍ତ୍ରୀର ମୃତ୍ୟୁ ହେଇଥିଲା, ଦୁର୍ଘଟଣାରେ ମୃତ୍ୟୁ ହେଇଥିବା ଦୀପକ ଦର୍ଶାଇବା ସହିତ କୋଟିଏ ଟଙ୍କାର ଇନସୁରାନ୍ସ ଟଙ୍କା ମଧ୍ୟ ପାଇଯାଇଥିଲା। ସେଇଥିପାଇଁ ତ ଶୁଭମିତ୍ରାଙ୍କୁ ମଧ୍ୟ କୋର୍ଟ ମ୍ୟାରେଜ କରିବା ସହିତ ତୁରନ୍ତ ଶୁଭମିତ୍ରାଙ୍କ ନାଁରେ କୋଟିଏ ଟଙ୍କାର ଇନସୁରାନ୍ସ କରି ରଖିଥିଲା ଏବଂ ଶୁଭମିତ୍ରାଙ୍କର କୌଣସି ଅଘଟଣ ଘଟିଗଲେ କିମ୍ବା ଶୁଭମିତ୍ରାଙ୍କର କୌଣସି ଦୁର୍ଘଟଣାରେ ମୃତ୍ୟୁ ହେଇଗଲେ ପୁଣି ଥରେ କୋଟିଏ ଟଙ୍କା ପାଇବ।
ଚନ୍ଦନ, ୟା ଭିତରେ ପ୍ରଶ୍ନ ଉଠୁଛି ଯେ ହତ୍ୟା ଗୋଟେ ସ୍ଥାନରେ ଏବଂ ମୃତଦେହକୁ ପୋତାଯିବା ଆଉ ଗୋଟେ ସ୍ଥାନରେ, ଏ ପଛରେ ରହସ୍ୟ କଣ ରହିଛି ତାକୁ ମଧ୍ୟ ପୋଲିସ ଉନ୍ମୋଚନ କରିବ ଯେ ୟା ପଛର କାରଣ କଣ।
ଦେଖନ୍ତୁ, ଯେତେବେଳେ ରାଜଧାନୀରେ ହତ୍ୟା କରିଛି, ରାଜଧାନୀରେ ହତ୍ୟା କରିବା ପରେ ବଡି କୋଉଠି ନା କୋଉଠି ଡିସ୍ପୋଜ ଅଫ କରିବାକୁ ପଡିବ, କାରଣ ଡେଡ ବଡିକୁ ଲୁଚେଇବା ଏତେ ସମ୍ଭବ ନୁହେଁ। ତେଣୁ ସେ ସହାୟତା ନେଇଛି। ଘଟଣା ଘଟିବାର ପ୍ରଥମ କଲ୍ ଜଣେ ସମ୍ପର୍କୀୟ ଭାଇକୁ କରିଛି, ଯୋଉ ଭାଇ ସହିତ 27 ସେକେଣ୍ଡ କଥା ହେଇଛି ଏବଂ କଥା ହେବା ସହିତ ସେଇ ଭାଇ କହିଛି ଯେ ଡେଡ ବଡି ଆଣିକି ଆସିଲେ ଏଇଠି ପୋତି ଦେବା, ଏବଂ ସେହି ପ୍ଲାନ କରିଥିଲା, ଯୋଉ ପ୍ଲାନରେ ପୁରା ଯୋଉ ରହିଛି ସ୍କ୍ରିପ୍ଟ ଲେଖା ସରିଥିଲା ଏବଂ ଡେଡ ବଡିକୁ ରାଜଧାନୀ ଭୁବନେଶ୍ୱରର ୟୁନିଟ 6 ଅଞ୍ଚଳରୁ ଇଏ ଦୀପକ ରାଉତ ନିଜ ଗାଡିରେ ନେବା ସହିତ ସିଧାସଳଖ ଭାବେ କେଉଁଝର ଘଟଗାଁ ଥାନା ଅଞ୍ଚଳକୁ ଏଇ ଜଙ୍ଗଲକୁ ଯାଇଥିଲା। ଆଉ ଏଇ ଜଙ୍ଗଲରେ ସେଇଠି ଉଭୟ ତାଙ୍କର ସମ୍ପର୍କୀୟ ଭାଇ ଏବଂ ଦୀପକ ମିଶି ଡେଡ ବଡିକୁ ପୋତି ଦେଇଥିଲେ। ପୋତି ଦେବା ପରେ କୌଣସି ଘଟଣା ଯେମିତି ଜଣା ପଡିବ ନାହିଁ, ଦୀପକ ଆସିବା ସହିତ ତାରିଣୀ ମନ୍ଦିରରେ ଭୋଗରାଗ କରିଥିଲା। ତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ପୁନର୍ବାର ନିଜ କାର୍ଯ୍ୟସ୍ଥଳୀକୁ ଫେରି ଆସିଥିଲା ଏବଂ ପୂର୍ବବତ ଯେମିତି ପୁରା ସବୁ ଠିକଠାକ ଅଛି ଆସିକି ସେମିତି ବ୍ୟବହାର ପ୍ରଦର୍ଶନ କରିବା ସହିତ ନିଜେ ନିଜ କାମରେ ଯୋଗ ଦେଇ କାମ କରୁଥିଲା। କିନ୍ତୁ ଯେତେବେଳେ ପରିବାର ଲୋକେ କ୍ୟାପିଟାଲ ଥାନାରେ ନିଖୋଜ ରିପୋର୍ଟ ଦେଇଥିଲେ, ପୋଲିସ ପ୍ରାଥମିକ ଭାବେ ପ୍ରଥମରୁ ହିଁ ଦୀପକକୁ ପ୍ରାଇମ ସସ୍ପେକ୍ଟ ଭାବେ ରଖିଥିଲା, ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଭାବେ ଭାବି ନେଇଥିଲା ଏବଂ ଦୀପକର ପ୍ରତ୍ୟେକ ଚାଲିଚଳନୀ ସହିତ ତାର କଲ୍ ଡିଟେଲ୍ସ ରେକର୍ଡକୁ ଯାଞ୍ଚ କରୁଥିଲା ଏବଂ ଦୀପକର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଯୋଉ କରୁଥିଲା ତାର ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଥିଲା। ସେଇଭଳି ଭାବେ ଶୁଭମିତ୍ରାର ସୋସିଆଲ ମିଡିଆ ଆକାଉଣ୍ଟ, ତାର ଫୋନ କଲ୍ ଡିଟେଲ୍ସ ସବୁ କିଛି ଯାଞ୍ଚ କରୁଥିଲା। ଯାଞ୍ଚ କରିବା ପରେ ବହୁ ତଥ୍ୟ ପ୍ରମାଣ ଯେତେବେଳେ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଦୀପକର ଏ ହତ୍ୟା ପଛର ରହସ୍ୟ ପଦାକୁ ଆସିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଦୀପକ ଯେତେବେଳେ ସତ ମାନି ନଥିଲା, ଦୀପକକୁ ନେବା ସହିତ ଲାଇ ଡିଟେକ୍ସନ ଟେଷ୍ଟ ଅର୍ଥାତ୍ ମିଛ ଧରା ପଡିବା ପରୀକ୍ଷା ଦୀପକର କରାଯାଇଥିଲା।
ଓକେ ଚନ୍ଦନ, ये पूरा ଘଟଣା ଉପରୁ ଧୀରେ ଧୀରେ ରହସ୍ୟ ଉନ୍ମୋଚନ ହେଉଛି ଯେ କିଭଳି ଭାବରେ ଅଭିଯୁକ୍ତ ଦୀପକ ଶୁଭମିତ୍ରାକୁ ହତ୍ୟା କରିଥିଲା ଏବଂ ଏହାପରେ ବଡି ଡିସ୍ପୋଜ କରିବା ପାଇଁ କେଉଁ ସ୍ଥାନରେ କିଭଳି ଭାବରେ ପୋତା ଯାଇଥିଲା ସେ ବାବଦରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଚାଲିଛି ଏବଂ ସିନ୍ ରିକ୍ରିଏସନ କରାଯିବ ଏବଂ ପୋଷ୍ଟମର୍ଟମ ପରେ ମଧ୍ୟ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ।